16 ନମ୍ବର ଜାତୀୟ ରାଜପଥ ପାଲଟିଛି ଗୋରୁଗୁହାଳ। ଏ ଦୃଶ୍ୟ ହେଉଛି କଟକ ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଦୁର୍ଘଟଣା ପ୍ରବଣ ଅଞ୍ଚଳ। ଅନେକ ସମୟରେ ନାନା ପ୍ରକାର ଦୁର୍ଘଟଣା ଘଟି ଅନେକ ଧନ ଜୀବନ ହାନି ହେବାର ବହୁ ନଜର ରହିଛି। ଦୁର୍ଘଟଣା ରୋକିବା ପାଇଁ, ଲୋକମାନଙ୍କୁ ସଚେତନ କରିବା ପାଇଁ ପୋଲିସ ପକ୍ଷରୁ ପ୍ରତିଦିନ ବିଭିନ୍ନ ଦଫାରେ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ କଟାଯାଉଥିଲେ ବି କେଉଁ କାରଣରୁ ଦୁର୍ଘଟଣା ଘଟୁଛି, ତାର ନିରାକରଣ ଦିଗରେ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ। ଅନେକ ସମୟରେ ଦେଖିବାକୁ ମିଳୁଛି, ଗାଈ ଗୋରୁ ରାସ୍ତା ଉପରେ ଶୋଇ ରହିବା ଯୋଗୁଁ ଅନେକ ଦୁର୍ଘଟଣା ଘଟୁଛି। ଏଥିପ୍ରତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଜୟଦେବ ନ୍ୟୁଜ୍,